ସାଧାରଣ ନିର୍ବାଚନ ପାଇଁ ବାଲିଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରୁ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବାଲିଗୁଡ଼ା ସହର ପରିକ୍ରମା କରିଥିଲେ। ପରେ ବାଇକ୍ ଶୋଭାଯାତ୍ରା ତୁମୁଡ଼ିବନ୍ଧ ବ୍ଲକ ଉତ୍ତମଗଡ଼ ସିର୍ଲା ପଞ୍ଚାୟତ ଦେଇ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତରେ ପହଞ୍ଚିଥିଲା। ପରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି ବିଜେଡି। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ଭୋଟ ଭିକ୍ଷା କରିଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ ଓ କୋଟଗଡ଼ ବ୍ଲକ ବିଜେଡି ସଭାପତି ଷ୍ଟିଫେନ୍ ପ୍ରଧାନ। ବିଜେଡି ପକ୍ଷରୁ ଅନୁଷ୍ଠିତ ମିଶ୍ରଣ ପର୍ବରେ ପାରିଗଡ଼ ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଆପଣଙ୍କର ମାଧ୍ୟମରେ ଆଜି ଓଡ଼ିଶାବାସୀଙ୍କୁ ଗୋଟେ ହିଁ ବାର୍ତ୍ତା ଏଠୁ ଯିବ। ଆଜି ସ୍ୱର୍ଗତ ବିଜୁବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ ଥିଲା। କୋଟଗଡ଼ ବ୍ଲକର ବାରିଗଡ଼ ଗ୍ରାମ ପଞ୍ଚାୟତ, ଯେଉଁଟାକି ଦୁର୍ଗମ ଜଙ୍ଗଲ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ଚିନ୍ତାଧାରା, ଆଜି ଆମେ କାରରେ ଏଠିକି ଆସିଲେ, ଏଠି ଚାଲିବା ପାଇଁ ରାସ୍ତା ନଥିଲା। ଆଜି ଏ ଗ୍ରାମରେ ଲାଇଟ୍ ଲାଗିଛି, ଏ ଗ୍ରାମ ରାସ୍ତା ହେଇଛି, ଏ ଗ୍ରାମରେ ବହୁତ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି। ସେଥିପାଇଁ ଆଜି ଆମ ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ବାଲିଗୁଡ଼ାରେ ଆମେ ଗୋଟେ 1000ଠୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଆମେ ବାଲିଗୁଡ଼ାରୁ ବାଟାଗୁଡ଼ା, କରମପାଙ୍କା, ଉତ୍ତମଗଡ଼, ତୁମୁଡ଼ିବନ୍ଧ, ସିର୍ଲା ହେଇକିରି ଆଜି ପାରିଗଡ଼ ଗ୍ରାମ ପଞ୍ଚାୟତରେ ପହଞ୍ଚିଲୁ। ଏଇଠି ଗୋଟେ ଶ୍ରାଦ୍ଧବାର୍ଷିକର ସଭା ଥିଲା। ଏ ସଭାରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା, ବାପା, ଯୁବକ ଭାଇମାନେ ଆଜି ସାମିଲ ହେଇଥିଲେ। ଏଇଠି ଆମର ମୁଖ୍ୟ ଆକର୍ଷଣ ଥିଲେ ଆମର ନବ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ଆଶା ବିଶ୍ୱାସ କରି ପୁଣି ଥରେ ରିପିଟ୍ କରିଛନ୍ତି ଚକ୍ରମଣି କହଁର ଏବଂ ଚାରିଟି ବ୍ଲକର ସଭାପତି, ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ଭାଇ ଏବଂ ବିଜୟ ନାୟକଙ୍କର ତତ୍ତ୍ୱାବଧାନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାରିଗଡ଼ ଗ୍ରାମ ପଞ୍ଚାୟତରେ 400ଠୁ ଉର୍ଦ୍ଧ୍ୱ ଲୋକ ଆଜି ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରିବୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭାବରେ ଭୋଟ ଦେବୁ, ଚକ୍ରମଣି କହଁରକୁ ବିପୁଳ ଭାବରେ ଏଇଠି ଭୋଟ ଦେଇ ଏ ବିକାଶ ଯାତ୍ରା ପାରିଗଡ଼ ମାଟିରୁ ଆରମ୍ଭ ଆଜି ଆମର ହେଇଛି। ଆପଣମାନେ ଦେଖିବେ, ଏ ଗ୍ରାମ ପଞ୍ଚାୟତର ସ୍ୱାଭିମାନର ମାଟି, ଏ ମାଟିର ମା ବାପା, ଯୁବକ ଯୁବତୀ ଏବଂ ବାପା ମା ସମସ୍ତେ ଗୋଟେ ଜିନିଷ କହିଲେ ଯେ ଆମେ ବିପୁଳ ଭୋଟ ଦେବୁ। ଆମେ 25 ବର୍ଷ ଶାସନରେ ଆମ ପାରିଗଡ଼ ପଞ୍ଚାୟତ ବହୁତ କିଛି ବିକାଶ ହେଇଛି। ଆଗାମୀ ଦିନରେ ଆହୁରି ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ କରିବୁ, ଏହି ଶପଥ ନେଲେ। ଏ ବିକାଶ ଯାତ୍ରା ଆଜି ପାରିଗଡ଼
ଦେଖନ୍ତୁ, ମୁଁ ଏକ ସଂଯୋଜକ ହିସାବରେ ନାହିଁ, ଏକ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହିସାବରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ମୋତେ ପଠାଇଛନ୍ତି। ମୁଁ ଏଠି ଦୀର୍ଘ ଦିନ ଧରି 5 ମାସରୁ 6 ମାସ ପାଖାପାଖି ହେଲେ କାର୍ଯ୍ୟ କରୁଛି। ଏଠି ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ଚାରିଟି ଯାକ ବ୍ଲକ, ଗୋଟେ ଏନ୍ଏସିକି ମୁଁ ଅହରହ ସବୁଦିନ ପାଇଁ ଯାଇଛି ଏବଂ ଦେଖିଛି ମଧ୍ୟ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା, ବିଜୁ ଜନତା ଦଳ ଆକର୍ଷିତ ହେବା ଏବଂ ବିଜୁ ଜନତା ଦଳର ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ଚାଲିଛି ସମସ୍ତଙ୍କୁ ଆକର୍ଷିତ କରିବା ଏବଂ ଲୋକ ବିଜେପି ଏବଂ କଂଗ୍ରେସ ଛାଡ଼ି ଶହ ଶହ ମାତ୍ରା ଆଜି ଯୋଗଦାନ କରିବା। ଏଠି ପାଟଗଡ଼ ପଞ୍ଚାୟତରେ ଏକ ସୁଦୂର ପଞ୍ଚାୟତ, ଉପାନ୍ତ ଅଞ୍ଚଳ ଯାହା କୁହାଯାଉଥିଲା, ତା ହଜାର ହଜାର ସଂଖ୍ୟାରେ ଲୋକ ଆଜି ଯୋଗଦାନ କରିବା, ନବୀନ ବାବୁଙ୍କୁ ଭଲ ପାଇବା ଏବଂ ଚକ୍ରମଣି କହଁରକୁ ବିଶ୍ୱାସ ରଖି ନବୀନ ବାବୁଙ୍କୁ ଦାୟିତ୍ୱ ଦେଇଥିବା ଯୋଗୁଁ, ଟିକଟ ପ୍ରଦାନ କରିଥିବା ଯୋଗୁଁ ତାଙ୍କୁ ବହୁ ମାତ୍ରାରେ ଜିତେଇବା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳ ସାଂସଦ ରୂପେ ଦ୍ୱିତୀୟ ଥର ପାଇଁ ଜିତେଇବା ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିକି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଦେଖିବା, ଏହା ଲୋକଙ୍କ ଭଲ ପାଇବା। ଏହି ଅଞ୍ଚଳର ସମସ୍ତ ଲୋକ ଶପଥ କରିଛନ୍ତି, ଦୃଢ଼ ପ୍ରତିଜ୍ଞା କରିଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାର ସହ ସ୍ନେହ ଆଶୀର୍ବାଦ ବାଣ୍ଟିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ କରିବୁ। ଯାହାକୁ ସିଏ ଟିକଟ ଦେଇ ପଠାଇଛନ୍ତି ଚକ୍ରମଣି କହଁର, ଯେଉଁ ଯୁବ ବିଧାୟକ, ପୁନର୍ବାର ରୂପେ ଦ୍ୱିତୀୟବାର ରୂପେ ତାଙ୍କୁ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବା ପାଇଁ ଦୃଢ଼ ସଂକଳ୍ପ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏ ପାରିଗଡ଼ ଅଞ୍ଚଳ ଉପାନ୍ତ ଅଞ୍ଚଳର ଅଞ୍ଚଳବାସୀଙ୍କୁ, ମା ଭଉଣୀଙ୍କୁ ଏବଂ ଏ କୋଟଗଡ଼ ପଞ୍ଚାୟତର ସମସ୍ତ କୋଟଗଡ଼ ବ୍ଲକର ସବୁ ପଞ୍ଚାୟତବାସୀଙ୍କୁ ଏବଂ ବାହାରୁ ଆସିଥିବା ଚାରିଟି ତିନିଟି ଯାକ ବ୍ଲକ ଏବଂ ଏନ୍ଏସିର ସମସ୍ତ ଅଞ୍ଚଳବାସୀଙ୍କୁ, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଧନ୍ୟବାଦ ଦେବା, ଆଜି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସଫଳ ରୂପାୟନ ଦେଇଛନ୍ତି।
କ'ଣ କହିବେ, ଗତକାଲି ସହରରୁ କଂଗ୍ରେସ ପ୍ରଚାର ଆରମ୍ଭ କରିଥିଲା ବେଳେ ଆଜି ବିଜେଡି ଦୁର୍ଗମ ଅଞ୍ଚଳରୁ ପ୍ରଚାର ଆରମ୍ଭ।
ଆଜ୍ଞା ଦେଖନ୍ତୁ, ସେ ସହରରୁ ପ୍ରାୟ ରାଜ୍ୟରୁ ଲୋକ ଆସିଥିଲେ ଏବଂ କନ୍ଧମାଳ ଜିଲ୍ଲାରୁ ଲୋକ ଆସିକି ପ୍ରାୟ 150 ଖଣ୍ଡେ ବାଇକ୍ରେ ରାଲି କରିଥିଲେ। ଆପଣ ଦେଖିଥିବେ, ଆଜି ବହୁ ମାତ୍ରାରେ ହଜାର ସଂଖ୍ୟା ବାଇକ୍ ଆସି ଯୋଗଦାନ କରିଛନ୍ତି ଲୋକ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।